ଗୋମାତାଙ୍କ ସେବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଖୁସି ଓ ସନ୍ତୁଷ୍ଟ ହୁଅନ୍ତି। ଯେଉଁ ଗୋମାତାକୁ ଆମେ ପବିତ୍ର ମାନୁଛନ୍ତି, ଯେଉଁ ଗୋମାତାକୁ ଆମେ ଘରେ ଭଗବାନ ମାନି ପୂଜା କରୁଛନ୍ତି, ଆଜି ସେଇ ଗୋମାତା ଅବହେଳିତ ହୋଇ ସଡ଼କରେ ବୁଲୁଛନ୍ତି, ଦୁର୍ଘଟଣାର ବି ଶିକାର ହେଉଛନ୍ତି। ସେମାନଙ୍କର ସେବା ଓ ସୁରକ୍ଷା କରିବା ପାଇଁ ଆମ ସଭିଙ୍କର କର୍ତ୍ତବ୍ୟ ଏବଂ ଧର୍ମ ଅଟେ। ଏହାକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲା କୁଆଖିଆସ୍ଥିତ ସଂସ୍କାର ଟ୍ରଷ୍ଟ ପକ୍ଷରୁ ଗୋଶାଳା ଉଦ୍ଘାଟିତ ହୋଇଯାଇଛି। ଆଇନଜୀବୀ ତଥା ରାଜ୍ୟ ଗୋ ସୁରକ୍ଷା ସଭାପତି ସୁରେଶ ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଗୋଶାଳାକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ସୁଶାନ୍ତ କୁମାର ନାୟକ, ଆଇନଜୀବୀ ରାମ ରାୟ ପ୍ରମୁଖ ଉପସ୍ଥିତ ରହି ଗୋଶାଳାର ଉତ୍ତରୋତ୍ତର କାମନା କରିଥିଲେ। ଏହି ଗୋଶାଳା ମାଧ୍ୟମରେ ଗୋମାତା ଓ ବୃଷଭମାନଙ୍କ ସୁରକ୍ଷା କରାଯାଇପାରିବ, ଯେଉଁଠି ଭୋକିଲା ନିରାଶ୍ରୟ ଗୋମାତା ଓ ବୃଷଭମାନଙ୍କ ପାଇଁ ଉତ୍ତମ ଖାଦ୍ୟ ଏବଂ ବାସସ୍ଥାନ ଯୋଗାଇବା ସହିତ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଓ ଅସୁସ୍ଥ ଗୋମାତାଙ୍କ ପାଇଁ ସେବା ଯତ୍ନ କରିବା ସହିତ ଉତ୍ତମ ଚିକିତ୍ସାର ମଧ୍ୟ ବ୍ୟବସ୍ଥା ହୋଇପାରିବ।
କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ଗୋଟେ କଥା ହେଲା Prevention of Cruelty to Animal Act 1960, MV Act 1970, ତା ସହିତ ଆପଣଙ୍କର ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍, ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012 ଏବଂ ତା ସହିତ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଏତେ ଥିବା ସତ୍ତ୍ୱେ ବେଆଇନ ଗୋଚାଲାଣ ହେଉଛି ରାଜ୍ୟରେ। ବର୍ତ୍ତମାନ ଗୋଟେ ଆପଣ ଜାଣୁଥିବେ, ସମସ୍ତେ କହୁଛନ୍ତି ଗୋଟେ ଆଇନର ଆହୁରି ଗୋଟେ କଡ଼ାକଡ଼ି ବ୍ୟବସ୍ଥା ଦରକାର। ଠିକ୍ କଥା। କାହିଁକି ବର୍ତ୍ତମାନ ଯାହା ବି କେସ୍ ହେଉଛି, ମୋ ସହିତ ବରିଷ୍ଠ ଆଇନଜୀବୀ ସାର୍ ବି ଅଛନ୍ତି, ରାମଚନ୍ଦ୍ର ସାର୍ ଅଛନ୍ତି, ଜାଣିଛନ୍ତି ଯେ ଆଇନରେ ବର୍ତ୍ତମାନ 41ରେ ସେମାନେ ବେଲ୍ ପଳାଉଛନ୍ତି, କିନ୍ତୁ ବେଲ୍ ଗଲା ପରେ ରାଜ୍ୟରେ ଟ୍ରାଏଲ୍ ହେଲା ବେଳକୁ କେଉଁଠି ନା କେଉଁଠି ଖସି ଯାଉଛନ୍ତି, ଯେଉଁଠିକି ଗୋଚାଲାଣକାରୀକୁ କୌଣସି ପ୍ରକାର କଷ୍ଟ ଲାଗୁନି।
ଚନ୍ଦ୍ର ରାୟ, ମୁଁ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟର। ଯାହା ବର୍ତ୍ତମାନ ସୁରେଶ ବାବୁ କହିଲେ ଯେ ଗୋମାତାଙ୍କର ମଣିଷ ସମାଜ ପାଇଁ ଯେଉଁ ଅବଦାନ, ତ ମଣିଷ ସବୁବେଳେ ଗୋମାତାଙ୍କ ପାଖରେ ଋଣୀ ହେଇ ରହିବ। ଆଉ ଏଠି ବଡ଼ ଆନନ୍ଦର କଥା, ଧର୍ମଶାଳା ଅଞ୍ଚଳରେ ପ୍ରଥମ ଥର ପାଇଁ ସଂସ୍କାର ନାମରେ ଗୋଶାଳା ଆରମ୍ଭ ହେବାକୁ ଯାଉଛି। ଆଉ ଏଠି ଗୋମାତାମାନେ ପ୍ରତିପାଳିତ ହେବେ। ଯେଉଁ ଗୋମାତାମାନେ ସବୁ ଅତି ବୁଢ଼ା ହେଇଛନ୍ତି, ତାକୁ ଆମେମାନେ ତାକୁ ସବୁ ପରିତ୍ୟାଗ କରୁଛେ। ତାର ସମସ୍ତ ସେବା ପାଇଲା ପରେ ତାର ଦୁଗ୍ଧଠୁ ଆରମ୍ଭ କରିକି ତାର ସମସ୍ତ ଜିନିଷ ଆମେ କାମରେ ଲଗାଉଛେ, କିନ୍ତୁ ତାକୁ ଯେତେବେଳେ ବୁଢ଼ା ହେଉଛି ଆମେ ତାକୁ ଛାଡ଼ି ଦେଉଛେ।
ଦେଖନ୍ତୁ, ଯେଉଁ କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ଇଏ ହେଇଛି, ମୁଁ ପ୍ରଥମେ ସାଧୁବାଦ ଦେବି। ଆମେ ଯେଉଁ ସମୟରେ ପଦାର୍ପଣ କରୁଛେ, ଯେଉଁ ସମୟ ଆଡ଼କୁ ଯାଉଛେ, ଅନନ୍ତ ବିଶ୍ୱ ଆଡ଼କୁ ଯାଉଛେ। ବିଶ୍ୱସ୍ୟ ମାତା ଗୋମାତା। ଗୋମାତା ହେଉଛନ୍ତି ବିଶ୍ୱର ମାତା। କେବଳ ବିଶ୍ୱର ମାତା ନୁହନ୍ତି, ଏକାଦଶ ରୁଦ୍ରଙ୍କର ମାତା, ଅଷ୍ଟବସୁଙ୍କର ଭଗିନୀ, ସମଗ୍ର ପୃଥିବୀର ମାତା ହେଉଛନ୍ତି ଗୋମାତା। ଆଗାମୀ ଦିନରେ ଯେଉଁଭଳି ସମୟ ଆସୁଛି, ଯେଉଁ ବିକିରଣର ପ୍ରଭାବ, ଜଗତୀକରଣର ପ୍ରଭାବ, ଏ କବଳରୁ ଯେଉଁ ଦାରିଦ୍ର୍ୟ, ଯେଉଁ ଅଶାନ୍ତି, ଯେଉଁ ବିପର୍ଯ୍ୟୟ ଆଜି ଦେଖାଦେଇଛି ବିଶ୍ୱରେ, ଏ କବଳରୁ ରକ୍ଷା କରିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଗୋସେବା।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।